ମହଙ୍ଗା ପଡ଼ିଲା ସର୍ବସାଧାରଣରେ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାର ଧମକ ଦେବା। ବାଲେଶ୍ୱର ସହରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଲା ଟାଉନଥାନା ପୋଲିସ। ଦୁଇଟି ବନ୍ଧୁକ ଓ 26ଟି ଜୀବନ୍ତ ଗୁଳି ସହ ଜବତ ହେଲା ବହୁ ମାରଣାସ୍ତ୍ର। ସାମାନ୍ୟ ବଚସାରୁ ସାଧାରଣରେ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାର ଧମକ ଦେଉଥିବା ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଟାଉନଥାନା ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ସହିତ ଅନେକ ମାରଣାସ୍ତ୍ର ପୋଲିସ ଜବତ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ବାଲେଶ୍ୱର ଟାଉନଥାନା ଅନ୍ତର୍ଗତ ଗୋପାଳଗାଁ ଅଞ୍ଚଳର ରୋହିଣୀ ଜେନାଙ୍କ ପୁତ୍ର ଚନ୍ଦନ ଜେନା ଓ ମାଣିଖମ୍ବର ସ୍ୱର୍ଗତ ହେମନ୍ତ ମହାପାତ୍ରଙ୍କ ପୁତ୍ର ପ୍ରଦୀପ ମହାପାତ୍ର। ପୋଲିସର ସୂଚନା ଅନୁସାରେ, ବୁଧବାର ସକାଳେ ମାଣିଖମ୍ବର ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କାଙ୍କ ପୁତ୍ର ସରୋଜ କୁମାର ଲେଙ୍କା ଘରୁ ମିର୍ଜା ପୋଖରୀ ନିକଟକୁ ମାଛ କିଣିବାକୁ ଆସିଥିବା ବେଳେ ସେଠାରେ ପୂର୍ବରୁ ବସିଥିବା ଚନ୍ଦନ ଓ ପ୍ରଦୀପ ବନ୍ଧୁକ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିବା ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଜାନୁଗଞ୍ଜ ଅଞ୍ଚଳରେ ଥିବା ପୁରୁଣା ବିଟିସିସି କାର୍ଯ୍ୟାଳୟ ଘରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, 26ଟି ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଗୋଟିଏ ଫାର୍ସା, ଦୁଇଟି ହାତବୋମା, ନଗଦ 16,500 ଟଙ୍କା ଓ OD 01 AE 7645 ନମ୍ବରର ଗୋଟିଏ ଇକୋସ୍ପୋର୍ଟସ କାର୍ ଜବତ କରାଯାଇଛି। ପୂର୍ବରୁ ପାଗନଈ ହତ୍ୟାକାଣ୍ଡ ଘଟଣା ସହ ଜଡ଼ିତ ଚନ୍ଦନ ଓ ଦୀଘାରେ ହତ୍ୟାକାଣ୍ଡର ଶିକାର ହୋଇଥିବା ସ୍ୱର୍ଗତ ହେମନ୍ତ ମହାପାତ୍ରଙ୍କ ପୁତ୍ର ପ୍ରଦୀପ ମିର୍ଜାପୋଖରୀ ଅଞ୍ଚଳ ସାଇ ମନ୍ଦିର ନିକଟରେ ଥିବା ବାଲେଶ୍ୱର କ୍ରେଡିଟ୍ କୋଅପରେଟିଭ ସୋସାଇଟି ବାରଣ୍ଡାରେ ବସି ନିୟମିତ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି ବୋଲି ପୋଲିସ କହିଛି। ବୁଧବାର ସକାଳେ ସରୋଜ ଲେଙ୍କା ସେଠାକୁ ଆସିଥିବା ବେଳେ ସର୍ବସାଧାରଣ ସ୍ଥାନରେ ଅସାମାଜିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ କହିବା ପରେ ପ୍ରଦୀପ ଓ ଚନ୍ଦନଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ପ୍ରଦୀପ ଉତ୍କ୍ଷିପ୍ତ ହେବା ସହ ନିଜେ ଏକ ବନ୍ଧୁକ ଧରି ଓ ଚନ୍ଦନକୁ ଅନ୍ୟ ଏକ ବନ୍ଧୁକ ଧରାଇ ସରୋଜଙ୍କ ଛାତିରେ ଆଘାତ କରିଥିଲେ। ଏହା ସହିତ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିବା ସରୋଜ ଅଭିଯୋଗ କରିଛନ୍ତି ବୋଲି ପୋଲିସ କହିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଜମା ହୋଇଯିବାରୁ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇ ଜାନୁଗଞ୍ଜ ଅଞ୍ଚଳରେ ଥିବା ପୁରୁଣା ବିଟିସିସି କାର୍ଯ୍ୟାଳୟ ଘରେ ଲୁଚିଥିବା ବେଳେ ସେଠାରୁ ସେମାନଙ୍କୁ ଗିରଫ କରାଯାଇଥିବା ଟାଉନଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ 26 ରାଉଣ୍ଡ ଅଫ୍ ଆମୁନେସନ୍, ଦୁଇଟା ପିସ୍ତଲ, ଖଣ୍ଡା ଆଉ ଛୁରୀ। ଜଣକୁ ଧମକ ଦେଇଥିଲେ ଆଉ ସେଟା ସଡନ୍ ପ୍ରୋଭୋକେସନରେ ଧମକ।
ଏ ସମ୍ପର୍କରେ ଟାଉନଥାନାରେ ଏକ ମାମଲା ରୁଜୁ ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।